ସାପଟା ଯାଉନ, ବହୁତ ବିଷାକ୍ତ ସାପଟା, ଯାଉନ।
ଆମେ ଯୋଉ ମାଙ୍କ ସହିତ ପ୍ରାଙ୍କ କରିବୁ, ସେଟା ଏଇଠି ଅଛି।
ମୁଁ ବର୍ତ୍ତମାନ ଅଛି ମାକୁ ଡାକିବି। ମା, ଏ ମା, ମା, ଆୟ।
ତ ବର୍ତ୍ତମାନ ଇଏ ଯାଇକି ମାଙ୍କୁ ଡାକିକି ଆସିଲେ। ମା ବର୍ତ୍ତମାନ ଆସୁଛନ୍ତି।
ভালো সাপটা।
କାଇଁ ହେଇ ସାପ ଶୁଭୁଛି? ହଁ, ସାପ।
ସାପ ଭଜା।
କାଇଁ? ଓ ହେଇ, ଶୁଭୁଛି ନା? ଜଲ୍ଦି ଦେଖ, ଦେଖ ମାଲୁ, ମୋ ଦେହ ଥରି ଯାଉଛି। ବାଡ଼ି କାଣା ବାଡ଼ି? କେମିତି ଜାଣିବେ ମା?
ଆସ ତୁମେ। ମାର,
ସବୁ।
ମାର, ମାର।
କି ସାପଟା କୋଟା? ସାପଟା। ଯାଉନ, ବହୁତ ବିଷାକ୍ତ ସାପଟା, ଯାଉନ।
ମାର, ମାର, ମାର ନା ସେଠି।
ରୁମ ନା ରୁମ।
ରୋମ ଘରେ ଢୁକେ ମାରିକି ମରେଇବ ତୁମକୁ। ରୁହ ନା, ତୁମେ ଛାଡ଼, ତୁମର ଜୀବନଟା ପିତା ଲାଗୁଛି ତୁମକୁ, ଛାଡ଼। ଛାଡ଼। ରବରଟା କି ଡରାଇବ ନା କେମିତି କେବେ ବି ହକ୍।
ମାଙ୍କ ଉପରେ ସାପ।
ଏଇ।
ଏମିତି ଡରେଇବନି, ରାତିରେ ମୁଁ ବର୍ଷା ମରିଯାଏ ବାବା।
ସତ ଟିକେ ନିଅ, ତମ ପାଇଁ ଗୋଟେ ଉପହାର ଆଣିଛି।
ମୁଁ ଧରିବିନି ବାବା।
ଆରେ ନିଅ, ଧର ଟିକେ, ଧର ଟିକେ। ତମେ ଏଟାକୁ ଧର।
ରବଟ।
ଛାତିଟା ଥରୁଛି ଭାଇ, ସତରେ।
ଆପଣଙ୍କୁ କେମିତି ପ୍ରାଙ୍କଟା ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଡରେଇବନି ବି ରାତିରେ, ଜାଣିଲ ନା?
ମୋ ବାପାଙ୍କ ଠାରୁ ବହୁତ ଗାଳି ଶୁଣିଲି ଏଇ ପାଇଁ। ବାପା ମତେ ପେଲିଦେଲେ କଷିକି।
ଧରିଦେବ ସତରେ। ମାରି ମକେ ମରେଇଦେବ, ଜାଣିଛ ନା? ନା, ମୋର ଛାତି କାଇଁ ଥରୁଛି।
ମତେ ବି ଧରତେ ଲାଗେ। ମୁଁ ନିଜେ ସାପ, ମାନେ ନିଜେ ସାପ ରଖିଛି, ସେଟା ମା ତ ସାପ କଥା କହିଲେ କୁଆଡ଼େ ଡରିବି।
ଥରୁଛି ଛାତିଟା, ଜାଣିଛ ନା? ମରେଇଦେବ ହାର୍ଟ ଆଟାକରେ ମତେ, ଜାଣିଛ ନା? ଡରେଇବନି, ଖାଉଥିବ, ଚାଲ।
ନା, ଆମେ ଜାଣିଛୁ ଆମ ମା ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ହଉ, ତେବେ ଚାଲନ୍ତୁ ଖାଇବା।
ଖାଇବା, ମୋର ଛାତିଟା ଥରୁଛି, ଖାଇବି। ମୁଇଁ ଭାବୁଛି ଗଲାଟା କି ଦାପି ରହିଛି ବୋଲିକରି। ଥରୁଛ ବାବାରେ। ମୁଇଁ ତ ଏମିତିରେ ଇଏ ଜାଣିଛ, ମତେ ସେମିତି ଡରେଇବନି କେବେ।
ଆମେ ଜାଣିଛୁ ତମେ ସାପ ପୁରା ଏକ୍ସପିରିଏନ୍ସ ତମର ଅଛି, ତମେ ଯାଇ ବହୁତ ସାପ ଦେଖିଛ। ସାପ ଆଜି ପ୍ରଥମ ଥର ଦେଖୁଛ କି?
ରାତିରେ।
ଯେମିତି କଲରଟା ଦେଖି ନା।
ହଉ, ଯାହା ହେଲା ହେଲା, ଛାଡ଼ ତାକେ, କୁହ।
ଥରେ ମାରିଦେଲି ନା, ନାଇଁ ହଲ୍ଲା, ନା ଜାଣିପାରିଲି ଏଟା ମାନେ ଇଏ କରିଦେଇଛନ୍ତି। ଥରେ ମାରିଦେଲି, ସେ ଗଲାନି, ସିଏ ବାଜିଲାନି ତାକୁ।
ମୋର ପ୍ଲାନ୍ ହବ। ସବୁ ପ୍ଲାନ୍ ତମ ପୁଅର, ତମେ ପ୍ଲାନ୍ କରିବ, ମୁଁ ବୋଧେ
ବାପା ଆଜି ପ୍ରଥମ ଥର ପାଇଁ କୁନୁ ରାଗିଲେ।
ମୁଁ ଆରେ ମନା କରୁଛି, ବାପା ସାପ।
ବାବା ମତେ ପଚାରିଲା।
ଚାଲ ସେ ଘରକୁ ଚାଲ, ଘରକୁ ଚାଲ।
ନାଇଁ, ଫୁଟୁର ଫୁଟୁର ହେଉଛ ଯେମିତି କି କରୁଛନ୍ କରୁଛନ୍।
ତ
ନା, ବାପା ଯେମିତି ମତେ ପେଲିଦେଲେ, ମୁଁ ଆଉ ଟିକେ ଡରିଗଲି। ମୁଁ କହିଲି ମୁଁ ପଳଉଛି।
ମୁଁ
ଛାତିରେ ନାଇଁ ଥରୁଛି ମାରାନ ସତେ।
ମତେ ଦେହ ଲାଗୁଛି।
ବନ୍ଦ କର ଟିକେ।
ବାପା, ଆରେ ତୁମେ ଏତିକି ବୁଝିପାରୁନ ଯେ ନାଇଁ ଟିକେ ରୁହ।
ବନ୍ଦ କର।
ତୁମେ ଏତିକି ବୁଝିପାରୁଛ, ଅରିଜିନାଲ ସାପ ତମେ ବାପା ତ ମାରି ଦେବି।
ନାଇଁ ନାଇଁ, ଛାତିଟା ମୋର ନାଇଁ ଥରୁଛି, ଜାଣିଛ ନା?
ମୁଁ ମାରି ସାରନ୍ତିନି ନାଇଁ ନା କୁନୁ? ହଉ ଥରୁ। ହଉ ହଉ।
ଥଉ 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 ଥଉ, ମୁଁ କେବେ ଏମିତି କରବାନି, ଛାଡ଼।
ମା କହିଲା ମୁଁ ଆଉ ଫସିବିନି, ଆଉ ଥରେ ଫସିଗଲା ଖତରନାକ।
ମୋର ଏଇନା ଛାତିଟା ଦୁକ୍ ଦୁକ୍ କରୁଛି ସତେନି।
ମୋର ସେମିତି କିଛି ପ୍ଲାନ୍ ନଥିଲା। ମୁଁ ମୋର ମୋ ମୁଣ୍ଡ ବିନ୍ଧା ହଉଛି, ମୁଁ ମୋର ଶୋଇଛି। ପ୍ଲାନ୍ ହଉଛି ୟାଙ୍କର। ମୋ ମୁଣ୍ଡ ବିନ୍ଧା ହଉଛି, ମୁଁ କହିଲି ମୁଁ ଯାଇପାରିବିନି।
ଓଟା କେବେ ଆଣିଥିଲ ଏଟା?
ସେ ରାଇରଙ୍ଗପୁର ଯାଇନଥିଲେ ଯୋଉ?
ଏ ପ୍ଲାନ୍ ଟା ପାଖାପାଖି 8-10 ଦିନ ଆଗରୁ ସେଟ୍ ହେଇଥିଲା।
ନା, ଯେବେ ଆମେ ରାଇରଙ୍ଗପୁର ଯାଇଥିଲୁ ସେଦିନଠାରୁ ଆମେ ଭାବିଛୁ। ଏ ସାପଟାକୁ ଦେଖିକି ମୋରି ପ୍ଲାନ୍ ଥିଲା, ମୁଁ କହିଲି ଏଇଟା ନେଇକି ଯିବା, ପ୍ରାଙ୍କ କରିବା।
ଛାତିଟା ମୋର ତ ଏମିତିରେ ରୋଗହୀନ।
ଏତେ ଦେହ ମାନେ ଏଟା
ଆଉ
କିଏ କହୁଛି ଆମେ ରୋଗୀ ନୁହଁ ବୋଲି?
ବିପି ବାଲା ଲୋକ ଇଏ ହେଇଯିବ।
ଛାତି
ଆରେ ସାପଟା ଦେଖିକି ତମେ ସାପଟା ତମର ଗୋଡରେ ଚଢିଗଲା।
ଏହା କରବାନି, ସେମିତି ସାଇକେଲ ଶୋଇଛି ରାତିରେ।
ନା, ତାପରେ ଅଲଗା କଲରଟା ନାଟା।
ଅଲଗା କରଟା।
ଆଚ୍ଛା, ସାପଟି ଏମାନଙ୍କର ମନେ ନାହିଁ।
ବାପା କଣ କହୁଛନ୍ତି ଜାଣିଛ? ବାପା କଣ ଜାଣିଛ? ଏଇଟା ଅଲଗା କଲର, ବହୁତ ବିଷାକ୍ତ ସାପ।
ତମେ କି ତମ ଜୀବନ ଆଉ ପିତା ଲାଗୁଛି ନା କଣ?
ଆସିଲା କେଉଁଠୁ ବୋଲছে ଏମିତି?
ହେଁ।
ଆସିଲା କେଉଁଠୁ ରହିছে আর ମତେ ଦେଇଛି ଛୋଟିଆ ବାଡ଼ି।
କିଏ
କାରଣ ମୁଁ ଜାଣିଛି।
ତ ତମେ ସେଥିପାଇଁ କେତେ ହସି ପକେଇଲ ନା? ତମେ ହସିବା କଥା
ମୁଁ କୋଉଟା ହସିଛି? ମୁଁ ତ ହସି ନାହିଁ ଟୋଟାଲି।
ଆରେ ସାମ୍ନା କହୁଛି, ମୁଁ ପଚାର କେ ଯାଇନି।
ମତେ ହସ ନା ନା, ମୁଁ ହସ ମତେ ହସ ଲାଗୁଥିଲା, ମୁଁ ସାମ୍ନାକୁ ଗଲିନି, ପଛରେ ଛିଡା ହେଇଥିଲି।
ପଛକୁ ପଳେଇ ଆସିଲା।
ହେଲା, ମୁଁ ସେଥିପାଇଁ ତ ଗଲିନି।
ଚାଲୁ।
ହଁ, ମାକୁ ପାଣି ପଣା ଟିକେ ଦିଅ।
ହଁ, କଣ?
ଏଖନୁ ପାଣି ଟିକେ ଆଣୁନ।
ନା, ବଡ଼ କଳି ଗୋଟେ ଖାଇଦେଲେ।
ନାଇଁ ନାଇଁ ନାଇଁ, ଦେହଟା ମୋର ଥରୁଛି ବାବା। ମୋର ଛାତିଟା ନି ଆଗ୍ରହ ଘୁଟ ଘୁଟ କରେ, ଜାଣିଲ ନା?
ଖାଇଦେ ଖାଇଦେ।
ମୁଁ ତ ବିନା ନିଜେ ପ୍ରାଙ୍କ କରିକି ଦୁଃଖ କରୁଛି। ଟିକେ ପିଇଦିଅ।
ଆଉ
ଥଣ୍ଡା ପାଣି ମରବିନି।
ଟିକେ ଢୋକେ ଖାଲି ନା। ହଁ, ବାସ୍ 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 ବାସ୍।
ଏବେ ଏତେ ପିନା, ଏବେ ଖାଇବୁ ଭାତ।
ମା କହିଲେ ଏମିତି ପ୍ରାଙ୍କ ଆଉ କେବେ କରିବନି, ନହେଲେ।
ବାପାଠୁ ତ ଗାଳି ଖାଇଲ ପ୍ଲସ୍ ମାଡ଼ ଖାଇଲ। କିଏ ବି ମାରନ୍ତିନି ସାପ, ବାପା ଯାଇଛନ୍ତି ମାରିବାକୁ ସାପ। ଆଉ ତମେ ଏତିକି
ପୁଣି ନେଇଛନ୍ତି ସେ ଯୋଉ କଣିଟା ପିଟ୍ସ।
ଏତେ ଥର ସାପ ଆସିଲା, କେବେ ମାରିଛ ନା ତୁମେ? ସବୁଥର ତ ମୁଁ ବି ମାରିଛି। ଆଉ ମୁଁ ବାପାକୁ ଦଉଛି ମାନେ ତମେ ସେତିକିରେ ବୁଝିପାରୁନ। ବାପା କହୁଛନ୍ତି କୋଉଠିକା ସାପ ବେ? କୋଉଠୁ ଆସିଲା?
ତାପରେ ଆଉ ଗୋଟେ ମଜା କଥା, ବାପା ତାଙ୍କର ସାପ ମୁଣ୍ଡକୁ ବାଡଉଛନ୍ତି, ସେ ମୁଣ୍ଡ ନ ବାଜି ସେ ସାଇଡରେ ବାଜୁଛି।
ଦୁଇଥର ପରେ ମିଳେ ଭଲ ରବରଟା ବୋଲଛି।
ଆଚ୍ଛା, ଦିଥର ବାଜିଲାନି ବୋଲି ସେ ଭାବିଦେଲେ।
ନାଇଁ, ମାନେ ମୁଇଁ ଶୁଣୁଛି ଫୁଟୁର ଫୁଟୁର ହଉଛ, ଥରେ ଯାଇକି ଦୁଆର ଘୁରି ଆଇନି ମୁଇଁ। କିଏ ଜାଣି କେମିତି ପ୍ଲାନ୍ କରବା ସତେ। ତାର କଥା ହଉଛ, ଶୁଣୁଛ ଦେଖ।
କ୍ୟାମେରାଟା କେତେ ଜାଗାରେ ରଖା ହେଇଛି ନା କହୁନୁ?
ଛଅ ଆଉ ଗୋଟେ ଗଲା।
କ୍ୟାମେରା ବହୁତ ଜାଗା ରଖି ଆମେ କୋଉ ଆଙ୍ଗଲ ନବା, କୋଉ ଆଙ୍ଗଲ ନବା, ଯୋଉଥିରେ କି ଫେସ୍ ଦେଖାଯିବ, ସବୁ ଦେଖାଯିବ, ସେୟାକୁ ବସି ଆଲୋଚନା କରିଦେବୁ।
50 ବି ଦରକାର ନାହିଁ, 48ରେ ପଳେଇ ଯାଉ।
ବାପାକୁ ଲାଜ ଲାଗିଲା ଭଳିଆ ରାଗିଗଲା ଆଉ ବେଶୀ ନା।
କହି ନାହିଁ ଆଜ୍ଞା, ଆଉ ତୁମେ ପ୍ଲାନ୍ କର, ପ୍ଲାନ୍ କରିବି କେନା
ଏମିତି ପ୍ରାଙ୍କ କେବେ ହେଇନଥିଲା ନା କୁନୁ? ସବୁଠୁ ଖତରନାକ ପ୍ରାଙ୍କ।
ମୋର ଏଇଦେମି ବାବା କା ସତେ। ମୋର ମୋ ଛାତି ଦରଜ ଅଛି, ଦବ କା ସତେ ନ।
ସବୁ ପ୍ଲାନ୍ ଆଙ୍କର।
ହାର୍ଟଟା ତ ସମସ୍ତଙ୍କର ଅଛି। ହାର୍ଟଟା ଧକ ଧକ କରିବୁ ନା କଣଟା ଧକ ଧକ କରିବୁ?
ହଁ, ମୁଇଁ ତୁମକୁ ଥରେ ଦଉଛେ ରହ।
ବାପା ଆଜି ଖତରନାକ ଫସିଗଲେ।
ଏବେ ଥରେ ସେଇ ନା କହିବେନି, ଏଟା କହିଲେ
ହଁ, କହୁନା କହୁନା କହୁନା, କୁହ ଟିକେ।
ନା ନା ନା, କହିଲେ ସରିଗଲା।
ହଁ ନା, କିଛି ଦିନ ହିଣ୍ଟ ଦିଅ।
ହୁଁ।
ବାପା ଏବେ ବି ସବୁ ଅଛନ୍ତି।
ଦିଅ ବାବା, ଭାତ ତରକାରୀ ଥଣ୍ଡା ହେଇଯିବ।
ହଉ, ମାନେ ତୁ ଯେତେବେଳେ ମନ୍ଦିର ଯାଇଥିଲୁ ସେତେବେଳେ ଆମେ ସାପଟା ନେଇକି ରଖିକି ପ୍ରାକ୍ଟିସ କରୁଥିଲୁ କେମିତି ଠିକ ହବ କି ନା।
କୋଉ ଆଙ୍ଗଲରେ ରଖିଲେ ଠିକ ହବ, କେମିତି ପୋଜିସନରେ ରଖିଲେ ମା ଦେଖିପାରିବେ ନା ଦେଖିପାରିବେନି।
ହଁ।
ଓହୋ।
ମା କେତେବେଳେ ଆସି ଦେଖିବେ, ସେ କବାଟ ପାଖରେ ଥାଇକି ଦେଖିଦେବେ କି ପାଖକୁ ଆସିକି ଦେଖିବେ।
ଯୋଉଠି ଦେଖିଲେ ବି ସେ ରିଆକ୍ଟ କରିବ ହିଁ କରିବ, କାରଣ ସେ ଜାଣିପାରିବେନି, କାରଣ ଏମାନେ ଜାଣିନଥିଲେ ନା ଯେ ଆମେ ଏଇଟା ଆଣିଛୁ ବୋଲିକିରି।
ସେଇ ଯେ ଯାଇଥିଲୁ ନା ଲାଷ୍ଟ ଥର କେବେ ରାଇରଙ୍ଗପୁର ଅଣସୋଦିଆ ଥିଲୁ ବେଳେ।
ଆର ଏମିତି କେବେ ଭୁଲିକି ରହିବି ନହେଲେ ଦୁଇ ନଖ ଦୁଇ ବାଡ଼ି ନେବି।
ଆଉ ଗୋଟେ ଅଜଗର ଆଣିବା। ବାପାର ରିଆକ୍ସନ କହୁଛି, ଏଟା କି ସାପ ବି, ଏଟା କୋଉଠୁ ଆସିଲା, ବହୁତ ବଡ ବିଷାକ୍ତ ସାପ।
ତୋ ଜୀବନକୁ ପିତା ଲାଗୁଛି। ତ ବର୍ତ୍ତମାନ ଆମର ଖିଆପିଆ ସରିଲା ଆଉ ବାପା ମା ତ ସେକି ହେଉଛନ୍ତି। ତ ଚାଲନ୍ତୁ, ଏଇଟାକୁ ପୁଣି ଆଉ ଥରେ ନେଇକି ଯିବା।
ଧରିକି ଟିକେ ଦେଖେଇବ।
ନିଅ।
ପୁଡ଼ି ଦେବେ।
ନିଅ, ତମେ ଧର, ଟିକେ ଧର ଏଇଟା।
ନା ଖୋଇ କରି।
ତମେ ଧରନି ବାପା, ଧରୁନା।
ମୁଁ ଧରେନି।
ଯଦି ଡରୁନା ତାହେଲେ ଧର।
ମୁଁ ୟାକୁ ଧରେନି।
ତ ଧରୁନା।
ନା, ମୋର କି ଦରକାର ନାହିଁ।
ତାହେଲେ କଣ ପାଇଁ ଧରିବନି?
ମୁଁ କି ପାଇଁ ଧରିବି ଆଗ?
ଧର ଟିକେ।
ଶତ୍ରୁ ଲୋକ ଧରେନି।
ନାଇଁ, ଆଉ ଦେଖାଉନି
ଭଲ ନାହିଁ।
ଆଉ ପୁଡ଼ି ଦେବି।
ମୁଁ ଦେଖୁଛି ମାଙ୍କ ପଛପଟେ କେମିତି ଦେଖାଯାଉଛି ଲୁକ୍ଟା।
ମା ପାର୍ବତୀ।
କିଛି ଏପରି ଭାବରେ।
ଗୋଟାଏ ଦବନି ଆରାମ ସେ।
ନଉନା, ନିଅ। ନିଅ।
ସେକି ହଉଥିଲା ବିଚାରା।
କବାଟ ଦେଇକି। ମା ପୁରା କବାଟ କ୍ଲିନ୍ ଦେଇଦେଲି।
ସେ ରାତିରେ ବାଉଳେଇବ।
ବାଉଳେଇବ ରାତିରେ, ଥାଉ ତାକୁ।
ହଉ, ନିଅ ମା, ତମ ଚାଦର ନିଅ। ମା ନିଅ, ଚାଦରଟା ନେଇଯାଅ। ହଉ, ଚାଦର ରହିଲା, ମା ତାଙ୍କର ପଛରେ ଆଣିବେ।
ଦେଖୁଛି ସେ କଣାରେ ସେଠି। ପଳେଇ ଆସ, ପଳେଇ ଆସ।
ସେକି ଦିଅ ତାକୁ।
ହଉ, ଯା ଯା, ନେଇ ଯା।
ହଉ, ଆସ ଆସ। ହଉ, ତେବେ ଚାଲନ୍ତୁ, ଆଜିର ପ୍ରାଙ୍କ ଭିଡ଼ିଓ ଏଇଠି ସମାପ୍ତ କଲୁ। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଆରେ ସେ ରବରଟାକୁ ଡରୁଛି। ହଉ।
ତାକୁ ସେକି ଦେଇଦିଅ।
ହଉ, ଚାଲ। ନା, ବାପା ଡରିବନି। ଆଜ୍ଞା, ବାହାରିଲା।
ଆଉ ନାଇଁ ସଫା।
ନା, ଆଉ ନାହିଁ, ଯା, ରଖିଦେ ଯା।